ଓଡ଼ିଶାରେ କରୋନାର ଯେଉଁଭଳି ପ୍ରଭାବ ବଢ଼ି ଚାଲିଛି ଦିନକୁ ଦିନ, ତାକୁ ଆଖି ଆଗରେ ରଖି ଆମର ଏକ ଛୋଟ ପ୍ରୟାସ ଆମେ ଆରମ୍ଭ କରିଛୁ। କରୋନାର ମୁଖ୍ୟତଃ ସଚେତନ ରହିବା, ନିଜକୁ ନିଜେ ସଚେତନ ରଖିବା, ଏଇଟା ହେଉଛି ମୁଖ୍ୟ କାରଣ କରୋନାର। କରୋନାକୁ ଯଦି ଆମେ ଜିତିବାକୁ ହେବ, ତାହେଲେ ଏସବୁ ଜିନିଷକୁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଏସବୁ ଜିନିଷ କରିକି ଆମକୁ ଆଗକୁ ଯିବାକୁ ପଡ଼ିବ, ଏଥିରେ କୌଣସି ଅନ୍ୟଥା ନାହିଁ। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ଭୁବନେଶ୍ୱରରେ ଆଜି ଦେଖିବେ 90ଠୁ ଅଧିକା, ଓଡ଼ିଶାରେ ଦିନକୁ 1000ରୁ ଅଧିକା। ତ ଏ କରୋନାର ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ଏଥିରେ ବି କୌଣସି ଅନ୍ୟଥା ନାହିଁ ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏ କରୋନାକୁ ସଚେତନ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ପଦକ୍ଷେପ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ହେଇପାରୁନାହିଁ, ଏହା ଆମେ ଅନୁଭବ କଲୁ। ସେଥିପାଇଁ ଯେହେତୁ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱରେ ମୁଁ ଅଛି, ସେଥିପାଇଁ ମୋ ନିର୍ବାଚନ ମଣ୍ଡଳୀରେ ଯେତିକି ସବୁ ବ୍ୟବସାୟ ସ୍ଥଳୀ ଅଛି, ଯେମିତିକି ଆପଣଙ୍କ ଯେଉଁଠି କ୍ରାଉଡ଼ ବେଶୀ ହେବାର ସମ୍ଭାବନା ଅଛି, ସେଇ ଜାଗାମାନଙ୍କରେ, ଯେମିତିକି ଆପଣଙ୍କର ପେଟ୍ରୋଲ ପମ୍ପରେ ଯେଉଁମାନେ ପେଟ୍ରୋଲ ଦେଉଛନ୍ତି, ସେଠି ଗୋଟେ କ୍ରାଉଡ଼ ହେଉଛି, ସେଠି ଆମେ ସମସ୍ତଙ୍କୁ ଗୋଟେ ଫେସ୍ ସିଲ୍ଡ ଆଉ ମାସ୍କ ଏ ଦୁଇଟା ଜିନିଷ ଦେବାକୁ ଆମେ ପ୍ରୟାସ କରୁଛୁ, ସଚେତନ କରାଇବାକୁ ଚେଷ୍ଟା କରୁଛୁ। କାରଣ ଭୁବନେଶ୍ୱରରେ ଦିନକୁ ଦିନ ଯେଉଁ ବଢ଼ୁଛି, ସେ ଦିନକୁ ଦିନ କେମିତି କମିବ ତା ପାଇଁ ସେଇଟା କରୁଛୁ। ଆମେ କେବଳ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମୁଁ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। କେବଳ ପେଟ୍ରୋଲ ପମ୍ପର କର୍ମଚାରୀ ନୁହେଁ, ଆମ ଭୁବନେଶ୍ୱର ସମସ୍ତ ସଫେଇ କର୍ମଚାରୀ, ଆମ ଭୁବନେଶ୍ୱର ସମସ୍ତେ ଯେଉଁ ସାନିଟାଇଜର କରୁଛନ୍ତି, ଆମ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେ ସମସ୍ତମାନଙ୍କୁ, ଏବଂ ଯେତେ ଭୁବନେଶ୍ୱରରେ ଯେତିକି ଟ୍ରାଫିକ୍ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ମଧ୍ୟ, ଏବଂ ଯେତିକି କଣ୍ଟ୍ରୋଲ ଦୋକାନ ଅଛି, କଣ୍ଟ୍ରୋଲ ଦୋକାନ ମାନଙ୍କରେ ଆପଣଙ୍କର ଦେଖିବେ ବହୁତ ଗହଳି। ଆମେ ଦେଖିଲୁ କଣ୍ଟ୍ରୋଲ ଦୋକାନ ମାନେ ବହୁତ ଗହଳି ହେଉଛି ଲୋକମାନଙ୍କର। ତେଣୁ କଣ୍ଟ୍ରୋଲ ଦୋକାନ ଯେଉଁମାନେ ସର୍ଭିସ୍ ଯୋଗାଉଛନ୍ତି ଏ କରୋନା ଟାଇମ୍ରେ, ଏ ମାରାତ୍ମକ ଭୟଙ୍କର ସମୟରେ ସେମାନେ ବି ତାଙ୍କ ସେବା ଦେବାରେ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଆମର କେଉଁଠି ନା କେଉଁଠି କର୍ତ୍ତବ୍ୟ ରହିଯାଉଛି ଯେ ସେମାନଙ୍କୁ ଆମେ ଏଇଭଳି କିଛି ସୁରକ୍ଷା କବଚ ଭଳିଆ କାମ କଲା ଭଳିଆ ଫେସ୍ ସିଲ୍ଡ ଆଣ୍ଡ ମାସ୍କ ଆମେ କିଛି ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ଆମେ କରୁଛୁ। ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆମେ ହାତ ବଢ଼େଇଛୁ ଯେ କରୋନା ତ କାହାକୁ ଚିହ୍ନେନି, କରୋନା ଏକ ଡିଜିଜ୍, ରୋଗ, ଆପଣମାନେ ଭଲ ଭାବରେ ଜାଣନ୍ତି। ତ ଏଇଥିରୁ ଆମେ କେମିତି ନିବୃତ୍ତ ହୋଇପାରିବା ଆଉ ଇଏ ସଂଖ୍ୟା ଯେଉଁ ଦିନକୁ ଦିନ ବଢ଼ୁଛି ତାକୁ କେତେ କମେଇ ପାରିବା, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଗର ପ୍ରତ୍ୟେକ କ୍ଷେତ୍ରର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆମେ ମାସ୍କ ଆଉ ଫେସ୍ ସିଲ୍ଡ ଦେଉଛୁ। ସେମାନେ ବି କରୋନାର ଯୋଦ୍ଧା, ସେମାନେ ବି କାମ କରୁଛନ୍ତି। ସଫେଇ କର୍ମଚାରୀଙ୍କୁ ମଧ୍ୟ ସରକାର କରୋନାର ଯୋଦ୍ଧା କହିଛନ୍ତି। ଖାଲି ଯୋଦ୍ଧା ତ କହିଲେ ହେବନି, ତାଙ୍କୁ ଅସ୍ତ୍ର ଦେବା ବି ଦରକାର। ଯେମିତିକି କରୋନା ଟାଇମ୍ରେ ଏଇ ଫେସ୍ ସିଲ୍ଡ ଆଉ ମାସ୍କ ଏକ ବିରାଟ ଅସ୍ତ୍ର ଭଳି ଜଣାପଡ଼ୁଛି। ତେଣୁପାଇଁ ଆମର ଇଏ ଗୋଟେ ଛୋଟ ପ୍ରୟାସ। ଯେଉଁ ବିଜନେସ୍ ସେଣ୍ଟର, ଯେଉଁଠି ମାର୍କେଟ କମ୍ପ୍ଲେକ୍ସ ବଗେରା ଅଛି, ଆମେ କିଛି ମାର୍କେଟ କମ୍ପ୍ଲେକ୍ସ ମାନଙ୍କରେ ବି ଯାଇକି କମ୍ପ୍ଲିଟ୍ ମାର୍କେଟକୁ ଆମେ ବ୍ୟବସାୟୀ ଲୋକଙ୍କୁ ଆମେ ସଚେତନ କରାଉଛୁ ଏବଂ ତାଙ୍କୁ ମଧ୍ୟ ଆମେ କହୁଛୁ ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଫେସ୍ ସିଲ୍ଡ ପିନ୍ଧନ୍ତୁ। କାରଣ ସେମାନେ ସଚେତନ ରହିଲେ, ଆମେ ସମସ୍ତେ ସଚେତନ ରହିଲେ ତା ଆମର କରୋନାର ଯେଉଁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ସେଇଟା ଆମର କମିବ। ଏଥିରେ କୌଣସି ପ୍ରକାର ରାଜନୈତିକ କଥା ନାହିଁ। ଏଇଟା କେବଳ କରୋନାକୁ ମୁକାବିଲା କରିବା ପାଇଁ ମାନବ ସମାଜ କେମିତି ଆଗକୁ ଯାଇପାରିବ, କେମିତି କରୋନା ସାଙ୍ଗରେ ଯୁଦ୍ଧ କରିକି ଆମେ କରୋନାକୁ ଜିତିପାରିବା, ସେଥିପାଇଁ ଆମର ଇଏ ଗୋଟେ ପ୍ରୟାସ। ଆମେ ମାସ୍କ ଆଉ ଫେସ୍ ସିଲ୍ଡ ଦେଲା ପରେ ମଧ୍ୟ ତା ପୂର୍ବରୁ ଲୋକଙ୍କର ହାତ ସାନିଟାଇଜେସନ୍ କରି କରାଉଛୁ ଏବଂ ତାଙ୍କୁ ସଚେତନ କରାଉଛୁ ବାରମ୍ବାର ଯେ ଆପଣ ପିନ୍ଧନ୍ତୁ ଏବଂ ପରଲୋକଙ୍କୁ ବି ଜଣାନ୍ତୁ ଯେ ସେମାନେ ବି କେମିତି ସତର୍କତା ଅବଲମ୍ବନ କରିପାରିବେ, ସେ ଦିଗରେ ସେମାନଙ୍କୁ ରାସ୍ତା ଦେଖାନ୍ତୁ। ତ ଏଇ ବିଷୟରେ ଆମର ପ୍ରୟାସ ଜାରି ଅଛି ଏବଂ ଆଗକୁ ମଧ୍ୟ ଆମେ ଆଉ ଗୋଟେ ଚିନ୍ତା ବି କରିଛୁ। ଯେମିତି ଦେଖିବେ ଗୋଟେ ସେଲୁନ୍ରେ ଯେତେବେଳେ ଗୋଟେ ବାରିକ ବାଳ କରୁଛି, ବହୁତ କ୍ଲୋଜରରେ ହେଇକି ବାଳ କାଟୁଛି। ତେଣୁ ଆମେ ପ୍ରତ୍ୟେକ ସେଲୁନ୍ ଦୋକାନ ମାନଙ୍କରେ, ଯେଉଁଟା ମଧ୍ୟ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଅଛି ମୋ ନିର୍ବାଚନ ମଣ୍ଡଳୀରେ, ମୁଁ ସେଇମାନଙ୍କୁ ମଧ୍ୟ ଦେବା ପାଇଁ ଆମେ ଆଉ ଗୋଟେ ସଂକଳ୍ପବଦ୍ଧ କରିଛୁ। ତେଣୁ ଆମେ ପ୍ରତ୍ୟେକ ବର୍ଗର କ୍ଷେତ୍ରରେ ଦେଖୁଛୁ, ଯେଉଁଠି ନିହାତି ଆବଶ୍ୟକ, ଯେଉଁଠି ସଚେତନର ବହୁତ ଘୋର କମ୍ ଅଛି, ଯେଉଁଠି ସଚେତନତା ହେଇପାରୁନାହିଁ ଆଉ ବହୁତ ଲୋକ ମଧ୍ୟ ମାସ୍କ ଆଉ ଫେସ୍ ସିଲ୍ଡ ପାଉନାହାନ୍ତି ବା ସେମାନେ ବହୁତ ଗରିବ ଲୋକ ବି ଅଛନ୍ତି, ସେମାନେ କିଣୁ ବି ନାହାନ୍ତି, ତ ସେଇ କ୍ଷେତ୍ରମାନଙ୍କୁ ଯାଇ ଆମେ ଏଇ ଭୟଙ୍କର ସମୟରେ ମଧ୍ୟ ମୁଁ ଆଉ ଆମର ଯେଉଁ ଆମ ଟିମ୍ ଅଛି, ଆମେ ସମସ୍ତେ ଆମେ ସକାଳୁ ରାତି ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ଅଧିକଠୁ ଅଧିକ କେତେ ସଚେତନ କରିପାରିବୁ ଆଉ ଇଏ ମାସ୍କ ଫେସ୍ ସିଲ୍ଡ ଦେଇକି ତାଙ୍କୁ ସୁରକ୍ଷା ପ୍ରଦାନ କରିପାରିବୁ। ଇଏ ଏକ ଛୋଟ ପ୍ରୟାସ ଆମର ଜାରି ଅଛି। ଏବଂ ଆପଣଙ୍କ ଏଇ ମାଧ୍ୟମରେ ମୋର ଗୋଟେ ଅପିଲ ରହିବ ଯେମିତିକି ଆମର ଓଡ଼ିଶାରେ ଦେଖିବେ ଯଦି, ଆମର 147ଟି ନିର୍ବାଚନ ମଣ୍ଡଳୀ ଅଛି। ଏନେ ଆମେ ବହୁତ ଦେଖିବେ, ଆପଣମାନେ ଦେଖିବେ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଅନେକ ପ୍ରାର୍ଥୀ ମାନେ ଠିଆ ହୁଅନ୍ତି, ବିଭିନ୍ନ ଦଳରୁ, ବିଭିନ୍ନ ବର୍ଗରୁ ଅନେକ ପ୍ରାର୍ଥୀ ଠିଆ ହୁଅନ୍ତି। ମୁଁ ସେ ସମସ୍ତ ପ୍ରାର୍ଥୀଙ୍କୁ ମୁଁ ଅନୁରୋଧ କରିବି ଯେ କେବଳ ଆମେ ଜିତିଲେ ଯେ ଆମେ ଲୋକସେବା କରିବା ଆଉ ହାରିଗଲେ କରିବାନି, ସେ ମାନସିକ ସ୍ଥିତି ନ ରଖିକି, ସେଇଭଳି କୌଣସି ମାନସିକ ସ୍ଥିତି ନ ରଖିକି ସେମାନେ ଏଇ ଭୟଙ୍କର ସମୟରେ ଯେତେବେଳେ ଲୋକମାନଙ୍କର ଆପଣଙ୍କର ଆବଶ୍ୟକତା ଅଛି, ଏଇ ସମୟରେ ଆପଣମାନେ ଆଗକୁ ଆସନ୍ତୁ। ଜିତିବା ହାରିବା ସାଙ୍ଗରେ ଲୋକଙ୍କ ସେବା ସାଙ୍ଗରେ ମୋ ବ୍ୟକ୍ତିଗତ ସମ୍ପର୍କ କିଛି ସମ୍ପର୍କ ନାହିଁ। ହଁ, ଜିତିଥିଲେ ଆଉ ଗୋଟେ ଭଲ ଭାବରେ କରିଥାନ୍ତେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ କିଛି କରିପାରିବା ନାହିଁ। ପ୍ରତ୍ୟେକ ସମାଜସେବୀ ଯେଉଁମାନେ ସମାଜସେବୀ କାମ କରୁଛନ୍ତି ଆଉ ଯେଉଁମାନେ ଯେଉଁଥିପାଇଁ ବି ଠିଆ ହେଇଥିଲେ ବିଭିନ୍ନ ଦଳରୁ, ସେ କର୍ପୋରେଟର ପାଇଁ ହେଉ, ସେ MLA ପାଇଁ ହେଉ, ସେ ଯେଉଁ ବି ପୋଷ୍ଟ ପାଇଁ ଠିଆ ହେଇଥିଲେ, ସେମାନେ ଏଇଭଳି ସମୟରେ ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି, ସେମାନେ ଯଦି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ଲୋକମାନେ ସବୁ ଠିଆ ହେଇଥିଲେ, ସେମାନେ ସମସ୍ତେ ଯଦି ଆସି ଏକଜୁଟ ହେଇକି, ଯେମିତି ମୋ ନିର୍ବାଚନ ମଣ୍ଡଳୀରେ କିଛି କରିବାକୁ ମୁଁ ପ୍ରୟାସ କରିକି ଚେଷ୍ଟା କରୁଛି, ସେମିତି ଅନ୍ୟମାନଙ୍କ ନିର୍ବାଚନ ସମସ୍ତେ ଯଦି ସେମିତି ପ୍ରୟାସ କରିବେ, ଚେଷ୍ଟା କରିବେ, ନିଶ୍ଚିତ ଆଜ୍ଞା କରୋନା ହାରିବ, ଆମେ ନିଶ୍ଚିତ ରୂପେ ଜିତିବା, ଏହା ମୋର ବିଶ୍ୱାସ।